ନମସ୍କାର, ଆଫ୍ଟରନୁନ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଜାମ୍ମୁ କାଶ୍ମୀର ବଡ଼ଗାମରେ ଆତଙ୍କୀ ଯବାନ ମଧ୍ୟରେ ଗୁଳି ବିନିମୟ ଜାରି। ଏହି ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ମୃତ ଆତଙ୍କୀମାନେ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର ସଦସ୍ୟ ହୋଇଥିବା ଜଣାପଡ଼ିଛି। ଜାମ୍ମୁ ଓ କାଶ୍ମୀରର ବଡ଼ଗାମ ଜିଲ୍ଲା ସ୍ଥିତ ହୟାତପୁରାଠାରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଶନିବାର ହୋଇଛି ଗୁଳି ବିନିମୟ। ଏହି ଗୁଳି ବିନିମୟରେ ସୁରକ୍ଷା ବଳ ଦୁଇ ଜଣ ଆତଙ୍କୀଙ୍କୁ ନିହତ କରିଛନ୍ତି। ସୂଚନା ମୁତାବକ, ଘାଟିରେ ଏପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି। ମୃତ ଆତଙ୍କବାଦୀ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ସଦସ୍ୟ ହୋଇଥିବା ଜଣାପଡ଼ିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଇଲାକାରେ ଆତଙ୍କବାଦୀ ଛପି ରହିଥିବାର ସୂଚନା ମିଳିବା ପରେ ସୁରକ୍ଷା ବଳ ଉକ୍ତ ଇଲାକାକୁ ଚାରିପଟୁ ଘେରି ତଲାସି ଅଭିଯାନ ଆରମ୍ଭ କରିଥିଲେ। ସୂଚନା ମୁତାବକ, ଆତଙ୍କୀଙ୍କ ତଲାସି ଜାରି ରହିଥିବା ବେଳେ ଆତଙ୍କବାଦୀ ସୁରକ୍ଷା ବଳଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାର ଜବାବ ଯବାନମାନେ ଦେଇଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଛପି ରହିଥିବା ଅନ୍ୟ ଆତଙ୍କୀଙ୍କ ତଲାସି ଅଭିଯାନ ଜାରି ରହିଛି। ଉକ୍ତ ଇଲାକାକୁ ଯବାନମାନେ ଚାରିପଟୁ ଘେରି ରହିଛନ୍ତି। Bureau report, metro TV. ନୂଆ ଅବକାରୀ ନୀତି କାର୍ଯ୍ୟକାରୀ ହେବା ପରେ ମହଙ୍ଗା ହୋଇଛି ମଦ। ଯେକୌଣସି ବ୍ରାଣ୍ଡର ମଦ ଏଣିକି ଗ୍ରାହକଙ୍କୁ ବୋତଲ ପିଛା 5ରୁ 15 ଟଙ୍କା ଅଧିକ ଦେବାକୁ ପଡ଼ିବ। ରାଜ୍ୟ ପାନୀୟ ନିଗମ ଏନେଇ ସରକାର ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛି।
ନୂଆ ଅବକାରୀ ନୀତି କାର୍ଯ୍ୟକାରୀ ହେବା ପରେ ମହଙ୍ଗା ହୋଇଛି ମଦ। ଯେକୌଣସି ବ୍ରାଣ୍ଡର ମଦ ଏଣିକି ଗ୍ରାହକଙ୍କୁ ବୋତଲ ପିଛା 5ରୁ 15 ଟଙ୍କା ପର୍ଯ୍ୟନ୍ତ ଅଧିକ ଦେବାକୁ ପଡ଼ିବ। ରାଜ୍ୟ ପାନୀୟ ନିଗମ ଏନେଇ ରାଜ୍ୟ ସରକାର ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛି। ରାଜ୍ୟରୁ ଆସୁଥିବା ବିୟର ବୋତଲ ପିଛା 5 ଟଙ୍କା ବଢ଼ିଛି, କିନ୍ତୁ ଓଡ଼ିଶାରେ ଉତ୍ପାଦିତ ବିୟର ଦର ଅପରିବର୍ତ୍ତିତ ରହିଛି। ସେହିପରି ଇଣ୍ଡିଆ ମେଡ୍ ଫରେନ୍ ଲିକର ବୋତଲ ପିଛା 5ରୁ 10 ଟଙ୍କା ଏବଂ ଭାରତ ବାହାରୁ ଆସୁଥିବା ମଦ ବୋତଲ ପିଛା 15 ଟଙ୍କା ବଢ଼ିଛି। ତେବେ ବ୍ରାଣ୍ଡ ଓ କମ୍ପାନୀ ଅନୁସାରେ ଦର ଅଲଗା ଅଲଗା ରହିଛି। ଚଳିତ ଆର୍ଥିକ ବର୍ଷରେ ମଦରୁ ପ୍ରାୟ 3600 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ଟାର୍ଗେଟ ଥିଲା 3300 କୋଟି। ରାଜ୍ୟ ଓ ରାଜପଥଠାରୁ 500 ମିଟର ଦୂରତା ଭିତରେ ମଦ ଦୋକାନ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Bureau report, metro TV.
ବିଶ୍ୱର ଶ୍ରେଷ୍ଠ 10ଟି ଐତିହ୍ୟ ହୋଟେଲ ତାଲିକାରେ ଭାରତର ଏକମାତ୍ର ହୋଟେଲ ଭାବେ ଜୟପୁରର ତାଜ ରାମବାଗ ପ୍ୟାଲେସ୍ ସାମିଲ ହୋଇଛି। ବ୍ରିଟେନର ଟ୍ରେଭେଲ ୱିକଲି ନାମକ ଏକ ମାଗାଜିନ୍ ପକ୍ଷରୁ ଏହି ତାଲିକା ପ୍ରସ୍ତୁତ ହୋଇଛି। ଏହି ହୋଟେଲକୁ ରାଜସ୍ଥାନର ରୀତିନୀତି ପରମ୍ପରାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ବିଶ୍ୱର ଶ୍ରେଷ୍ଠ 10ଟି ଐତିହ୍ୟ ହୋଟେଲ ତାଲିକାରେ ଭାରତର ଗୋଟିଏ ହୋଟେଲ ସ୍ଥାନ ପାଇଛି। ବ୍ରିଟେନର ଟ୍ରେଭେଲ ୱିକଲି ନାମକ ଏକ ମାଗାଜିନ୍ ପକ୍ଷରୁ ଏହି ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ ଭାରତର ଏକମାତ୍ର ହୋଟେଲ ଭାବେ ଜୟପୁରର ତାଜ ରାମବାଗ ପ୍ୟାଲେସ୍ ସାମିଲ ହୋଇଛି। ମାଗାଜିନ୍ ତାଜ ରାମବାଗ ପ୍ୟାଲେସକୁ ଷଷ୍ଠ ସ୍ଥାନରେ ରଖିଛି। ମାଗାଜିନ୍ ପକ୍ଷରୁ ପ୍ରଥମ ଥର ପାଇଁ କୌଣସି ଭାରତୀୟ ହୋଟେଲକୁ ଶ୍ରେଷ୍ଠ 10ଟି ସ୍ଥାନ ମଧ୍ୟରେ ରଖାଯାଇଛି। ତାଜ ଗ୍ରୁପ୍ ପକ୍ଷରୁ ଏହି ହୋଟେଲକୁ ରାଜସ୍ଥାନର ରୀତିନୀତି ଓ ପରମ୍ପରାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। Bureau report, metro TV. ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବଦଳିବ ସହରାଞ୍ଚଳରେ ବାସ କରୁଥିବା ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଭାଗ୍ୟ। ଓଡ଼ିଶାର ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେବ 48,855 ଘର। ଏଥିପାଇଁ 2108 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ଭେଙ୍କୟା ନାଇଡୁ ସୂଚନା ଦେଇଛନ୍ତି।
ଓଡ଼ିଶାର ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେବ 48,855 ଘର। ଏଥିପାଇଁ 2108 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ଭେଙ୍କୟା ନାଇଡୁ ସୂଚନା ଦେଇଛନ୍ତି। ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀ, 3 ଲକ୍ଷରୁ 6 ଲକ୍ଷ ଟଙ୍କା ଆୟ କରୁଥିବା ନିମ୍ନ ବର୍ଗଙ୍କ ସହ 6 ଲକ୍ଷରୁ 12 ଲକ୍ଷ ଟଙ୍କା ଆୟ କରୁଥିବା ମଧ୍ୟମ ବର୍ଗ ଓ 12 ଲକ୍ଷରୁ 18 ଲକ୍ଷ ଆୟ କରୁଥିବା ଉଚ୍ଚ ମଧ୍ୟମ ବର୍ଗର ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଯେଉଁ ବ୍ୟକ୍ତିଙ୍କ ପାଖରେ ପକ୍କା ଘର ନଥିବ, ମୋଟରସାଇକେଲ ନଥିବ, 2 ଏକର ଜମିରୁ କମ୍ ଜଳସେଚିତ ଜମି ଥିବ, ଅର୍ଥାତ୍ ଅନୁସୂଚିତ ଜାତି, ଜନଜାତି, ଆର୍ଥିକ ରୂପେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ଆର୍ଥିକ ବର୍ଷ 2017-18 ବଜେଟ୍ରେ ବିଜୁ ପକ୍କା ଘର ପାଇଁ କୌଣସି ଅର୍ଥରାଶି ଦିଆଯାଇ ନାହିଁ। ତେବେ 2017-18 ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 3100 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 2013-14ରୁ ଏହି ଯୋଜନାରେ 8565 କୋଟିର ବ୍ୟୟ ବରାଦ କରାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, metro TV. ଅନୁଗୁଳରେ ଏବେ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା। ଫଳରେ ପାନୀୟ ଜଳ ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ଟ୍ୟାଙ୍କର ଉପରେ। ତେବେ ତାହା ଯଥେଷ୍ଟ ହେଉନଥିବା ବେଳେ ଲୋକଙ୍କୁ ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଅନୁଗୁଳରେ ଏବେ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା। ବ୍ୟାପକ ଶିଳ୍ପାୟନ ଓ ଖଣି ଖାଦନ ଯୋଗୁଁ ଏଠାକାର ନଦୀ ଓ ପୋଖରୀ ଜଳ ଦୂଷିତ ହୋଇପଡ଼ିଛି। ଫଳରେ ପାନୀୟ ଜଳ ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ଟ୍ୟାଙ୍କର ଉପରେ। ଟ୍ୟାଙ୍କର ଯୋଗେ ମିଳୁଥିବା ସୀମିତ ପାଣି ବ୍ୟବହାର କରି ଚଳିବା ଏବେ କଷ୍ଟକର ହୋଇପଡ଼ିଛି ଏଠାକାର ସ୍ଥାନୀୟବାସୀଙ୍କ ପାଇଁ। ମୋଟ 800ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ନାଲକୋ, ଏନ୍ଟିପିସି, ଏମ୍ସିଏଲ୍ ଭଳି ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକୁ ଲୋକେ ଆବେଦନ କରିବା ପରେ ପ୍ରାୟ 30ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି। ତେବେ ତାହା ଯଥେଷ୍ଟ ହେଉନଥିବା ବେଳେ ଲୋକଙ୍କୁ ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ତେବେ ଜିଲ୍ଲାରେ ବ୍ରାହ୍ମଣୀ, ମହାନଦୀ ଭଳି ଚିରସ୍ରୋତା ନଦୀରେ ପାଇପଲାଇନ୍ ସଂଯୋଗ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଉ ତାପରେ ସେ ସେପଟେ ବି ନଳକୂଅ ଅଛି, ମାନେ ନାଲି ପାଣି ବାହାରୁଛି, ମାନେ ପାଣି ବି ଖାଇ ହଉନି, ତା ରୋଗ ବେମାର ବି ହଉଛି ଏଇ ପାଣି ଖାଇଲାଠୁ।
ଏଇ ପାଣି ଟିକେ ନ ପାଇଲେ ଛୁଆଙ୍କୁ କେମିତି ରାନ୍ଧିକି ଦେବୁ? ଛୁଆମାନେ ଖାଇଲେ ପୁଣି ସ୍କୁଲକୁ ଯିବେ। ଏସବୁ ନାଗି ଆମେ ବହୁତ ହଇରାଣ ହଉଛୁ।
ପାଣି ଗୁଳିଆ ପାଣି ବାହାରୁଛି, ନାଲି ପାଣି ବାହାରୁଛି। ଆମେ ପାଣି ଟିକେ ପାଉନୁ ପିଇବା ପାଇଁ। ଯାଇକି ଏନ୍ସି ଅଫିସରେ ଆପ୍ଲାଇ କଲାକୁ ତିନି ଚାରି ଥର ଗଲାକୁ ଯାଇ ପାଣି ଆସିଛି ଗାଡ଼ି।
ଆମର ରୋଡ ଲାଇନରେ ଯେତିକି ଆମ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାହା ଦେଉଛି, ପାଣି ପାଇପ୍ ଲାଇନ୍ ପକାଉଛି, କିନ୍ତୁ ଆମର ସେଇଠୁ ଏଇ ପର୍ଯ୍ୟନ୍ତ, ଆମର ହୁଲୁରସିଂହା ହାଇସ୍କୁଲ ପର୍ଯ୍ୟନ୍ତ କୌଣସି ପିଏଚ୍ଡିର ପାଇପ୍ ପଡ଼ିନି କିମ୍ବା କୌଣସି ପାଣି ପାଇଁ ସମସ୍ୟା ହେଲେ ପାଣି ବି ଠିକ୍ ସମୟରେ ଲାଇନ୍ କଟ୍ ଲାଗି ଆସିପାରୁନି।
ଏନ୍ସି ଅଫିସରେ ଆସିକି କହିଲା ପରେ ବି ପାଣି ଆମକୁ ଯୋଗାସନ କଲେନି। ତାପରେ ପୁଣି ଗଲୁ ଆଉ ଥରେ ପିଜିଟି ଅଫିସ, ସେଠି ଯାଇକିନି ଆପତ୍ତି କଲାକୁ ପାଣି ଗାଡ଼ିଟି ଆସିଲା। ଆସିଲା ପରେ ଆମ ସାହିରେ ଯାଇକି ସମସ୍ତେ ବଞ୍ଚିତ ପାରନ୍ତି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଆଫ୍ଟରନୁନ୍ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।